ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ବ୍ଲଗରେ ଯେମିତି ଦେଖିଥିବେ, ବିଲି ନାନୀ ଏତେ ସାରା ମାଛ ଚିଙ୍ଗୁଡ଼ି ସବୁ ନେଇକିରି ଆସିଥିଲା। ତାପରେ ସେସବୁ ସଫା କରିକିରି ଆସିଗଲି ମୁଁ ତଳକୁ। ଆସିଲା ଆସି ମେନକା ଆଜି ସବୁ ଦେଖିଲା, ସେ ଯେଉଁ କାଚ ଜାର୍ ସବୁ ଯେଉଁ ମୁଁ ରଖେ ନା ମସଲା ମସଲି, ସେ ସବୁ କାଢ଼ିକିରି ଲୁଣ୍ଡା କରି ତଳକୁ ପୁରା ଧୁଆ ପୋଛା ଚଲେଇଛି। ତାର କାମ ସବୁ ଆଜି ପୁରା ଡିପ୍ କ୍ଲିନ୍ ତାର। ସେ ତ କରେ ସପ୍ତାହକୁ ଗୋଟେ ଥର, ପୁରା ଭଲସେ ସଫା କରିଦିଏ ସେ। ଆଉ ବାକି ରେଗୁଲାର ତ ଡେଲି ଯେମିତି ସଫା କରିବା କଥା କରେ, କିନ୍ତୁ ସପ୍ତାହକୁ ଥରେ ଚିମିନି ଫିମିନି ବହୁତ ଭଲ ଭାବରେ ସ୍ପ୍ରେ ଲଗେଇକିରି ସେ ସବୁ ସଫା କରିଦିଏ। ତ କାଚ ଯାକ କହୁଥିଲା, ଦିଦି ତେଲିଆ ତେଲିଆ ହେଇଛି, ତ ମୁଁ କାଢ଼ିକି ସେଥିପାଇଁ ସଫା କରିଦେବି ବୋଲି। ସେ ସଫା କରୁଛି ତା କାମ, ମୁଁ ଗାଧୋଇବାକୁ ଯିବି। ତା ଆଗରୁ ହଁ, ଗୋଟେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଗୋଟେ ନାହିଁ, ବହୁତ ସାରା କମେଣ୍ଟ ଆସେ ଯେବେ ମୁଁ ମେନକାର କାମ ଦେଖାଏ ନା ମୋର ଡେଲି ରୁଟିନରେ। ଆପଣମାନେ ପଚାରନ୍ତି, ଦିଦି କି ରଶ୍ମି, ମେନକା ଏତେ ସୁନ୍ଦର କାମ କରୁଛି, ତୁମେ ତାକୁ କେତେ ସାଲେରୀ ଦେଉଛ? ତ ଦେଖନ୍ତୁ, ଏକ୍ଜାକ୍ଟଲି ତ କେତେ ଦେଉଛି ମୁଁ ସେ ଆମାଉଣ୍ଟଟା କହିବିନି, କାରଣ ଏଇଟା ଟିକେ କଣ୍ଟ୍ରୋଭର୍ସି ହେଇଯିବ। ମାନେ କହିକି ହଁ ବେଶୀ କହୁଛ, ଦେଖେଇ ହେଉଛ କହି। ସେଥିପାଇଁ ନା କାଉ ଆଉ କେତେ ଜଣ କହିବେ ଯେ ଦେଉଛ ତ ଏତେ କହି ହେଉଛ କାହିଁକି? ସେଥିପାଇଁ ଟିକେ କଣ୍ଟ୍ରୋଭର୍ସି ଏଇଟା କୋଶ୍ଚିନ୍ଟା, ତାର ମୁଁ ଆନ୍ସର୍ ସେଥିପାଇଁ ମୁଁ ଡାଇରେକ୍ଟ ଦେବିନି। କିନ୍ତୁ ହଁ, ଦେଖନ୍ତୁ, ଏବେ ଯିଏ ଆମ ଘରେ କାମ କରେ ତାଙ୍କୁ ଆମେ ମାସକୁ 4000, 5000 ହଉ, 7000 ହଉ, ନହେଲେ 10,000 ବି ହଉ, ଯାହା ବି ହଉ, ଆମେ କାମ ନ କରି କାହାକୁ ଆମେ ବି ଦେଇପାରିବାନି। କିନ୍ତୁ ଏମିତି କାହାକୁ ଯଦି ହେଲ୍ପ କରିବାକୁ ଚାହିଁବା, ଯିଏ ଆମ ଘରେ ଯିଏ ବି କାମ କରୁଛି କରୁ, ଟିକେ ଅଧିକ ପେମେଣ୍ଟ ତାଙ୍କୁ ଦେଲେ ତାଙ୍କର ଖୁସିରେ ତାଙ୍କେ କାମ କରିବେ। ତା ଛଡ଼ା ଆମର ସେ ପେମେଣ୍ଟ ଆମ ପାଇଁ ଯେତିକି ବଡ଼ ନାହିଁ ନା, ତାଙ୍କ ପାଇଁ ସେତିକି ସେ ଆମାଉଣ୍ଟ ନା ବହୁତ ବଡ଼ ହୁଏ। ଆମେ ଏମିତି କୁଆଡ଼େ ଗୋଟେ ଥର ଆଉଟିଂ ଗଲେ, ବାହାରେ ଖାଇଦେଲେ, ସେ ପଇସା ସରିଯାଉଛି ଆମର ଥରକରେ। ତାଙ୍କକୁ ଟିକେ ଯଦି ଯେତିକି ଆମକୁ ଦେବାକୁ ଇଚ୍ଛା, ତାଠୁ ଟିକେ ଯଦି ଅଧିକ ଦେଇଦେବା ନା ତାଙ୍କେ ନ ମାଗିବା ପୂର୍ବରୁ, ତାହେଲେ ଦେଖିବେ ସବୁ ହାଉସ୍ ହେଲ୍ପର ନା ପ୍ରାୟ, ମୁଁ କହୁଛି, କେତେ ଜଣ ତ ଅଛନ୍ତି କିଛି କେତେ ଦେଲେ ହେଲେ ମଧ୍ୟ କାମ କରିବେନି। କିନ୍ତୁ ହଁ, ସମସ୍ତେ ତ ସେମିତି ନାହାନ୍ତି, କିନ୍ତୁ ଆଉ ବହୁତ ଜଣ ଭଲ ଲୋକ ବି ଅଛନ୍ତି, ଯେମିତିକି ମେନକା। ତାଙ୍କୁ ଯଦି ଟିକେ ଅଧିକ ହେଲ୍ପ କରିବେ, ତାହେଲେ ଆପଣମାନଙ୍କୁ ସେମାନେ ଆହୁରି ବହୁତ ହେଲ୍ପ କରିବେ। ଆଉ ମେନକା ତ ଏତେ ମୁଁ ତାକୁ ବିଶ୍ୱାସ କରେ। ଭୋଜି ଟାଇମ୍ରେ ନା ସତରେ ସିଏ ମୋ ମାନେ ମୁଁ ତାକୁ ସବୁ ଘର ଦ୍ୱାର ସବୁ ସିଏ ମୋର ମାନେ ଲୁଗାପଟାଠୁ ନେଇକିରି ନୂଆ ଲୁଗା ସବୁ ଯାହା ଆସିଲା ଲକର୍, ସେ ସବୁ କବର୍ଡ଼ ଫବର୍ଡ଼ ସବୁ ସାଇଜ୍ କି ରଖେ। ମୁଁ ଆହୁରି ଭୋଜିରେ ଏପଟ ସେପଟ ହେଇଯାଇଥିବ, ସିଏ କେଉଁ ଜିନିଷ ଯଦି ପଡ଼ିଥିବ, ଦିଦି ଏଇଟା ଏମିତି ରଖିଦେଉଛ, ଦିଦି ସେଇଟା ସେମିତି ରଖିଦେଉଛ ବୋଲି ସିଏ ମାନେ ସବୁ ମୋତେ କୁହେ। ହେଲା ମାନେ ବହୁତ ବିଶ୍ୱାସ ତା ଉପରେ। ମୁଁ ତା ଘର ଛାଡ଼ିକିରି ନା, ସିଏ ମଝି ଫ୍ଲୋରରେ କାମ କରେ, ମୁଁ ଉପରକୁ ପଳାଏ। ଫ୍ଲୋରରେ ମୁଁ ମୋର କାମ କରୁଥିବି, ସେ ତାର କାମ କରିବ, ନହେଲେ ସିଏ ଉପର ଫ୍ଲୋରକୁ ଗଲେ ସିଏ ତା କାମ କରୁଥିବ। ସେମିତି ଗୋଟେ ବିଶ୍ୱାସ ଅଛି। ତାପରେ ଲୋକଙ୍କୁ କେତେ ଦିନ କାମ କଲାଣି ସିଏ, ଏବେ ଡିସେମ୍ବର ମାସ, ଡିସେମ୍ବର ଲାଷ୍ଟରୁ ସେ ଆମ ଘରେ କାମ କଲାଣି, ଲାଷ୍ଟ କି ମଝି ଆଡ଼କୁ ଏମିତି କାମ କଲାଣି, ଡିସେମ୍ବର ମାସ ଧରନ୍ତୁ। ତ 7-8 ମାସ ଭିତରେ ନା ମୁଁ ଲୋକଙ୍କୁ ଚିହ୍ନି ହେଇଯାଏ କିଏ କେମିତିଆର। ହଁ, ଆଉ କେତେ ଜଣ ପଚାରୁଛନ୍ତି ଯେ ହାଉସ୍ ହେଲ୍ପର ମାନେ ଆପଣଙ୍କ ଏରିଆରେ କେତେ ନେଉଛନ୍ତି ରଶ୍ମି ବୋଲି। ତ ଏଇଠି ବେଙ୍ଗଲୋରରେ ନା ମାନେ ଏରିଆ ଛାଡ଼ନ୍ତୁ, ଗୋଟେ ଘରକୁ ଆର ଘରକୁ ମଧ୍ୟ ମାନେ କିଏ କ'ଣ ଚାର୍ଜ କରନ୍ତି। ମୁଁ ଆପାର୍ଟମେଣ୍ଟରେ ଥିଲି ଅଲଗା ରେଟ୍, ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଅଲଗା ରେଟ୍, କାରଣ ଅଧିକ କାମ ପଡ଼େ। ଆଉ ମୁଁ ମୋ ଘରେ ଯେତିକି ଦେଉଛି, ଆମ ପଡ଼ିଶା ଘରର ମୋର ସାଙ୍ଗଟା ସିଏ ତାକୁ ଅଲଗା ପେମେଣ୍ଟ ଦେଉଛି। ସେଥିପାଇଁ ଘରର କାମ ମୋତେ ଯେତିକି କାମ, ମୋର ଘର ଯାହା କାମ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ସେଇ ହିସାବରେ ଆପଣଙ୍କର ସେଇଠିର ଯେମିତି ଥିବ ଆପଣ ସେମିତି କରିବେ। କେଉଁଟାର ସେ ପାଇଁ ଗୋଟେ ପର୍ଟିକୁଲାର ମୁଁ ଗୋଟେ ଆମାଉଣ୍ଟ କହିପାରିବିନି ସେମିତି ଯେ ମୁଁ କେତିକି ଦେଉଛି ଆପଣମାନେ କେତିକି ଦେବେ, କାରଣ ହୁଏତ ଆପଣଙ୍କ ଘର କାମ କମ୍ ଥିବ, ମୋ ଘର କାମ ଅଧିକ ଥିବ। ମୁଁ ମୋର ହାଉସ୍ ହେଲ୍ପକୁ ମୁଁ ଅଧିକ ଦେଇପାରେ, ଆପଣଙ୍କର କମ୍ କାମ ପାଇଁ ଆପଣ କମ୍ ଦେଇପାରନ୍ତି, ଏମିତି। ସେଥିପାଇଁ କେଉଁଟା ମାନେ ମୁଁ ଆମ ଏରିଆରେ କ'ଣ ଚାଲିଛି ସେମିତି କିଛି ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ମେନକା ତାର କାମ କରୁ, ମୁଁ ଯାଇକି ମୋର ଗାଧେଇ ପାଧେଇକିରି। ତ ସାଙ୍ଗମାନେ, ପୁରା ଆଇଁଷ ହେଇକି ଯେଉଁ ଥିଲି, ଗାଧା ପାଧା କାମ ସରିଲା। ଏବେ ଯିବି ରୋଷେଇ କରିବି ଫଟାଫଟ, ସବେ ଖାଇକି ଯିବେ, ତାପରେ ଆମ ପାଇଁ ଚିଙ୍ଗୁଡ଼ି ଝୋଳଟା ବନେଇଦେବି। ଆଉ ଯିଏ ଲଙ୍ଗ୍ ଚେନ୍ଟା ପିନ୍ଧିଲି, କେତେ ଦିନ ପରେ ଲଙ୍ଗ୍ ଚେନ୍ଟା ପିନ୍ଧିଲି। ମୋର ଲକେଟ୍ଟା ବହୁତ ପସନ୍ଦ ମୋତେ। କ୍ଲଚର୍ଟେ ଗେଞ୍ଜିଆ ଯିବା, ତାପରେ ରୋଷେଇ କରିବା। ଆଉ ହବିଙ୍କ ପାଇଁ କରିକି ସାଙ୍ଗେ ଖାଇକି ଯିବେ, ତାପରେ ଫଟାଫଟ ମୁଁ ଚିଙ୍ଗୁଡ଼ି ଝୋଳଟା ବନେଇ ଦେଉଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଆଜି ଦେଖିବି ଆପଣମାନଙ୍କୁ ବିରିୟାନୀର ଚିଙ୍ଗୁଡ଼ି ଆଳୁ ଝୋଳ ପୁଣି ଥରେ।
ଚିଙ୍ଗୁଡ଼ିର ଯେତେ ଯାହା ଖାଆନ୍ତୁ, ମୋତେ ଝୋଳ ହିଁ, ମୋତେ ପିଲାମାନଙ୍କୁ ଝୋଳ ହିଁ ପସନ୍ଦ। ଅନ୍ୟ ସବୁ କେବେ କେମିତି ଖାଇବାକୁ ଭଲ ଲାଗେ। ଏମିତି ବଡ଼ ଚିଙ୍ଗୁଡ଼ି ହେଇଥିବ ତ ଝୋଳ ହିଁ ଆଳୁ ପକେଇକିରି। ଆଣ୍ଟି ରାକାଡ଼ିଆ।
ତ ହବିଙ୍କ ପାଇଁ ଫଟାଫଟ ଭାଜି ଦେଉଛି ବିନ୍ସ, ଗାଜର ଆଉ ଆଳୁର ମିକ୍ସ ଭଜା। ପୁରା ସିମ୍ପଲ୍ ଭଜା, ହଳଦୀ ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇକିରି। ତାଙ୍କୁ ତ ମସଲା ମସଲି ବେଶୀ ଏମିତି ଭଜା ଭଜିରେ ନା ବେଶୀ ମସଲା ମସଲି ଇଚ୍ଛା ନାହିଁ, ପୁରା ପ୍ଲେନ୍ ଭଜା ହିଁ ଖାଇବା। ମସଲା ତରକାରୀ ଖାଇଲେ ମସଲା ତରକାରୀ ଅଲଗା ହୁଏ, କିନ୍ତୁ ହବିଙ୍କର ଖିଆ ତ ବହୁତ ସିମ୍ପଲ୍ ଆଉ ପିଓର ଭେଜିଟେରିଆନ୍ ହବି। କାଲିର କମେଣ୍ଟରେ ବି ଆସିଥିଲା ଯେ କାହିଁକି ଭାଇ ଖାଉନାହାନ୍ତି ନନଭେଜ୍ ବୋଲି। ତ ଭାଇ ପିଲାଦିନରୁ ହିଁ ଭେଜିଟେରିଆନ୍, ସିଏ ନନଭେଜ୍ ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ ନନଭେଜ୍। ଆମମାନଙ୍କୁ ଆମେମାନେ ଖାଉ, ତାଙ୍କେ ଆଣିକି ଦିଅନ୍ତି ହେଲା, କିନ୍ତୁ ତାଙ୍କେ ଖାଆନ୍ତିନି କେବେ ବି ନନଭେଜ୍। ଆମେ ମା ପିଲା ଖାଉଛୁ। ତାଙ୍କ ପାଇଁ ବିନ୍ସ, ଆଳୁ ଆଉ ଗାଜର ମିଶେଇକି ଭାଜିଦେଲି, ଡାଲି, ଭାତ। ସେ ଖାଇକିରି ଅଫିସ୍ ପଳେଇଲେଣି ହବି। ସାଇଡ଼୍ ସାଇଡ଼୍ରେ ହବିଙ୍କୁ ଖାଇବାକୁ ବି ଦେଇଦେଲିଣି। ଲେଟ୍ ହେଇଗଲାଣି ନା, ଏସବୁ ଯେଉଁ ଆଜି ମାଛ ଧୁଆ ପଟୁଆର କଲା ତ ଗଲା, ଲେଟ୍ ହେଇଗଲାଣି। ଏଇଟା ତ ମଙ୍ଗଳବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ମଙ୍ଗଳବାର ଦିନର ବ୍ଲଗ୍ଟା ମୁଁ ଅଳ୍ପ ଟିକେ ପାର୍ଟ, ଯେଉଁଟାରେ କି ନିଟ୍ ରିଜଲ୍ଟର ଡିସିସନ୍ ସବୁ ଆସିଥିଲା ସୁପ୍ରିମକୋର୍ଟରୁ, ଯେଉଁଟାକି ମୁଁ ଦେଇଦେଇଛି ପହରଦିନର ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ଆଉ ଏଇଟା ମୁଁ ଲଞ୍ଚ ପାର୍ଟଟା ମୁଁ କହିଥିଲି ପରେ ଦେବି ବୋଲି, କାରଣ ସେଇଟା ଡିସିସନ୍ ଯେବେ ଆସିଲା ନା ତା ପରଦିନ ଦେଇଦେଲେ ହିଁ ଭଲ ଲାଗିବ। ଆଉ ଗୋଟେ ଦିନ ଲେଟ୍ ହେଇଗଲେ ଯାହାହେଲେ ମଧ୍ୟ ଗୋଟେ ଖୁସିଟା ମୁଁ ଆଉ ରହିପାରିଲିନି, ଶୁଣି ଦେଇଥିଲି ସାଙ୍ଗେ ସାଙ୍ଗେ ହିଁ। କିନ୍ତୁ ହଁ, ଲଞ୍ଚରେ ସକାଳୁ ଯାହା ସବୁ କରିଥିଲୁ, ଯାଇଥିଲି ଯେମିତି ମାଛ ମାର୍କେଟ ଆପଣ ଦେଖିଲେ, ତାପରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି ସବୁ ରୋଷେଇ ହେଇଥିଲା, ଏସବୁ ଲଞ୍ଚ ସବୁ ରଖିଥିଲି, ମୁଁ ଆଉ ଥରେ ଏଡ଼ିଟ୍ କରିଦେବି ବୋଲି। ଆଉ ତ ଫାଇନାଲି ଆଜି ଦେଇଦେଉଛି ଆଉ ହେଲା। ଏଇଟା ମଙ୍ଗଳବାର ଦିନର ବ୍ଲଗ୍ଟା। ତ ହବି ଖାଇକି ସେ ପାଇଁ ସାଇଡ଼୍ ସାଇଡ଼୍ ତାଙ୍କେ ପଳେଇଲେଣି ଅଫିସକୁ, ତାଙ୍କର କ୍ୟାବ୍ ପଳେଇ ଆସିଲାଣି। ସେକେଣ୍ଡ ସିଫ୍ଟରେ ତ ହବିଙ୍କର କ୍ୟାବ୍ ଆସିଯାଏ। ତ ମୁଁ ଏଇଠି ତାପରେ ଚିଙ୍ଗୁଡ଼ିକୁ ଭାଜି ଦେଉଛି। ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ହେଇଥିଲା। ତ ଚିଙ୍ଗୁଡ଼ି ଆଳୁର ଝୋଳ ହେବ, ବଡ଼ ଚିଙ୍ଗୁଡ଼ି ହେଲା ବେଲେ ଝୋଳ ହିଁ ତ ବହୁତ ପସନ୍ଦ କରନ୍ତି ପିଲାମାନେ। ତାପରେ ମୋତେ ମଧ୍ୟ ଚିଙ୍ଗୁଡ଼ିଟା ଭଲ ଲାଗେ ହେଲା। ମୋତେ ତ ମାଛ ଯାହା ବି ମାନେ ବେଶୀ ଇଚ୍ଛା ମୋତେ ମଟନ୍ ଚିକେନ୍ ନା ମାଛ ହିଁ ବହୁତ ଇଚ୍ଛା। ମଟନ୍ ଚିକେନ୍ ବି ଖାଏ, ନ ଖାଏ, କିନ୍ତୁ ବିଲେଇ ତ ସବୁ ଖାଏ, କିନ୍ତୁ ହଁ, ବେଶୀ ବେଶୀ ଇଚ୍ଛା ମାନେ ମୋତେ ମାଛ ହେଲା। ତ ବାସ୍ ଚିଙ୍ଗୁଡ଼ି ଆଜି ପ୍ରାୟତଃ ମୁଁ ସନ୍ତୁଳିକି କରେ, କିନ୍ତୁ ଆଜି ମୁଁ ଭାଜିକିରି କରୁଛି ହେଲା। ବେଳେବେଳେ ଅଲଗା ଅଲଗା ଷ୍ଟାଇଲରେ କଲେ ଟିକେ ରାନ୍ଧିବା ପାଇଁ ମଧ୍ୟ ଭଲ ଲାଗେ, ରୋଷେଇ କରିବା ପାଇଁ, ତାପରେ କ'ଣ ନା ଖାଇବା ପାଇଁ ହେଲେ ଟିକେ ଭଲ ଲାଗେ ଆଉ ହେଲା କେତେବେଳେ କୋଉଟା। ଆଉ ଆମର ତ ଆଇଁଷ ତରକାରୀ ହେଲା ବେଳେ ଆମ ଓଡ଼ିଆ ଲୋକମାନଙ୍କର ଆଳୁ ଦରକାର। ଚିକେନ୍ ଝୋଳ ହଉ, ମଟନ୍ ଝୋଳ ହଉ, ଚିଙ୍ଗୁଡ଼ି ଝୋଳ ହଉ, କଙ୍କଡ଼ା ଝୋଳ ହଉ, କୋବି ଝୋଳ ହଉ, ପୋଟଳ ଝୋଳ ହଉ, ଯୋଉ ଝୋଳ ହେଉଛି ହଉ, ଆଳୁ ପଡ଼ିବାଟା ସୁନିଶ୍ଚିତ। ତ ମୁଁ ମଧ୍ୟ ଆଳୁ ଏମିତି ବଡ଼ ବଡ଼ ତ କାଟିକି ପକାଏ। ତ ଆଳୁକୁ ଭାଜି ଦେଇଥିଲି ସୋରିଷ ତେଲରେ, ତାପରେ ପିଆଜ ମଧ୍ୟ ପକେଇକି ଭାଜିଦେଲିଣି। ପିଆଜ ଭାଜି ହେଇଗଲାଣି। ତାପରେ ଏବେ ମୁଁ ଅଦା ରସୁଣ ବଟା ପକେଇବି। ଚପଟା ନା ମୋର କ'ଣ କହିବି ଅଛି, ନୂଆ ଚପଟା ଅନଲାଇନ୍ ଅର୍ଡ଼ର କରିଥିଲି ନା ପିଜନର, ସେଇଟା କ'ଣ ସେ ସୂତା ଝିକି ହେଇଯାଇଛି ହେଲା। ଗୋଟେ 2-4 ଦିନ ୟୁଜ୍ କରିନି, ସେଇଟା ଗୋଟେ କିଛି ଖରାପ ପଡ଼ିଲା, କିଛି ଭଲ ପଡ଼ିଲାନି। ପୁଣି ଆଉଥରେ ଗୋଟେ ଆଣିବାକୁ ପଡ଼ିବ କି କ'ଣ କେଜାଣି ହେଲା, ଆଣିବାକୁ ତ ପଡ଼ିବ ନିଶ୍ଚୟ। ମୋତେ ଚପରେ ଚପ୍ କରିକିନା ଝୋଳ ଆଇଟମ୍ରେ ଖାସ୍ କରି ମୋତେ ଭଲ ଲାଗେ। ଏମିତି କାଟିବା ଅପେକ୍ଷା ଝୋଳଟା ଟିକେ ଗ୍ରେଭିଟା ମୋଟା ମୋଟା ଆସେ, ଭଲ ଲାଗେ ମୋତେ, ତାପରେ ଇଜି ବି ରହେ। ତ ଭାଙ୍ଗିଗଲା ତ ମନଟା ଆଉ ଥରେ ଦୁଃଖ ହେଇଗଲା। ମୁଁ ଯା, 2ଥର 4ଥର ୟୁଜ୍ କରିନି, ଏଇଟା ଗୋଟେ ଚପରଟା ଗୋଟେ କି ଚପର ଗୋଟେ ଆଣିଲି ଯେ, ପୁଣି ପିଜନ୍ କମ୍ପାନୀର ଟି, ସେମିତି କମ୍ପାନୀ। ମୋର ଲୋକାଲ୍ କମ୍ପାନୀ ଗୋଟେ ମଲ୍ରୁ ଆଣିଥିଲି, ସେଇଟା ଆହୁରି ମଲ୍ ନା ଡିମାର୍ଟ କୋଉଠୁ ଆଣିଥିଲି, ସେଇଟା ଆହୁରି 2-3 ବର୍ଷ ଚାଲିଲା, ଭଲ ହେଲା। ମୁଁ ସିନା ଜୋରରେ ମୋ ବାହୁବଳି ହାତରେ ଝିକିଦେଲି ବୋଲି ସେ ସୂତା ସହିତ ବାହାରି ପଡ଼ିଲା। ଏଇଟା ଯେ ସୂତାଟା ଢିଲା ହେଇଗଲା ହେଲା, ମୋ ହାତକୁ ବୋଧେ ଚପର ଯାକ ସମ୍ଭାଳି ପାରୁନାହାନ୍ତି। ଆଉ କ'ଣ କରିବା ଆଉ। ତ ଏଇଠି ଚିଙ୍ଗୁଡ଼ିର ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେଇ ଦେଇଥିଲି। ତାପରେ ମସଲା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ତାପରେ ମୋର କ'ଣ ଯେ ଟମାଟୋ ସବୁ ପକେଇକିରି କଷିଦେଲି। ମସଲା ପୁରା ଭଲ ଭାବରେ କଷି ହେଇଗଲା ପରେ ଚିଙ୍ଗୁଡ଼ି ମଧ୍ୟ ପକେଇ ଦେଇଥିଲି। ଆଳୁ ତ ସିଝି ଯାଇଥିଲା। ତାପରେ ଏବେ ଝୋଳ ମାଡ଼ ହବ ବୋଲେ ତ ପାଣି ଢଳା ହବ ଗଲା, ଆଖି ବୁଜିଆକିରି ପାଣି ଢାଳି ନେଲି ଆଉ 3-4 ଗ୍ଲାସ୍।
ତାପରେ ଏବେ ଘୋଡ଼େଇ ଦେବି, କ'ଣ ତାପରେ ଛାଟି ପିଟି ହେବାକୁ ଦେବି ଆଉ ହେଲା। ଟାକର ମକର ଟାକର ମକର ହେଇ ଫୁଟିଏ, ଫୁଟିଲା ପରେ ବିଲେଇ ନାନୀ ଝୋଳକୁ ହାପୁରି ନବ ଆଉ ହେଲା। ଆଜି ତ ମନ ଖୁସିରେ ପୁରା ଝୋଳଟା ହାପୁରିବ ବିଲେଇ ନାନୀ ଆଉ।
ତ ସାଙ୍ଗମାନେ, ଟକର ମକର ଟକର ମକର ଫୁଟିକିରି ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ଝୋଳ, ବଡ଼ ଚିଙ୍ଗୁଡ଼ି ଝୋଳ। କିଏ କିଏ ଖାଇବେ ଆସନ୍ତୁ ସାଙ୍ଗମାନେ। ଆଉ ବାସନା, ଧୂଆଁ, ଝୋଳ ପାଣି କାହା କାହା ଘରୁ ଉଡ଼ିଗଲା କହି ହେଲା। ବାସ୍, ବନ୍ଦ କରିଦା ଗ୍ୟାସ୍, ପୁରା ସେଟ୍ ହେଇଯାଉ, ତାପରେ ଖାଇବା। ଆଉ ଘୋଡ଼େଇ ଦେବା, ଘୋଡ଼େଇ ଦେଲି, ସେଟ୍ ହଉ। ଚାଲିଛି ଆମର ନ୍ୟୁଜ୍ ଦେଖା ଏକା। ଆଉ କ'ଣ ବି 2ଟା 10 ହେଲାଣି। ହବି ଖାଇକିରି ଗଲେ, ତାଙ୍କ ପାଇଁ ଫାଷ୍ଟ ରୋଷେଇ କରିଦେଲି, ସେ ଖାଇକିରି ଗଲେ। ତାପରେ ଆମର ଚାଲିଛି ନ୍ୟୁଜ୍ ଦେଖା। କାଲି ତ କିଛି ଫାଇନାଲ୍ ହେଇନଥିଲା, ହୋପଫୁଲି ଆଜି ହେବ କି କାଲିକି ହେବ, ଆଉ ସଲ୍ଭ ହେଇ ତ ଆସିଲାଣି ହେଲା। ଏ ଖୁସିରେ ସବୁ ଖାଇବା, ଟିକେ ଟିକେ ପଜିଟିଭ୍ ଲାଗୁଛି ତ ଯାହା ବି ଡିସିସନ୍ ଆସିବ। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଲା ମଧ୍ୟ। ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇଥିବେ ସେମାନେ ଜାଣିଥିବେ, ଗୋଟେ ଫିଜିକ୍ସର ଗୋଟେ କୋଶ୍ଚିନ୍ ଲକିଲି ଝିଅ ସେଇଟା ଠିକ୍ କରିଛି, ତ ଝିଅର ଭଲ ହେବ, ର୍ୟାଙ୍କ ଆଉ ଟିକେ ଭଲ ଆସିବ। ମୁଁ ଆଉ କିଛି କହୁନି, ହେଲା ସବୁ ଏମିତି କାଉନସିଲିଂ ହେଇଯାଉ, ଆଉ ବେଶୀ ସେ ବିଷୟରେ କିଛି କହୁନି ମଧ୍ୟ ମୁଁ। ମାନେ ନିଟ୍ ଏକ୍ଜାମ୍ ଦେଇଥିବେ ସେମାନେ ନ୍ୟୁଜ୍ ଦେଖୁଥିବେ, ମୁଁ ସେ ବିଷୟରେ ବେଶୀ କିଛି କହୁନି। ହଁ, ଝିଅ ପାଇଁ ଗୁଡ଼୍ ନ୍ୟୁଜ୍ ଟିକେ ଅଛି, କାଉନସିଲିଂ ଷ୍ଟାର୍ଟ ହେଇଯିବ ହୋପଫୁଲି, ଏ ୱିକ୍ରୁ ହିଁ ଷ୍ଟାର୍ଟ ହେଇଯିବ ବୋଧେ, ନହେଲେ ନେକ୍ସଟ ୱିକ୍ରୁ ତ ରଖିବାର ନାହିଁ, ଆଉ ଏ ୱିକ୍ରୁ ହିଁ ହେଇଯିବ, ଆଉ ନେକ୍ସଟ ୱିକ୍ ଯାଏଁ ରହିବନି। ଚାଲ, ସେ ଖୁସିରେ ଆଜି ଚିଙ୍ଗୁଡ଼ି ଝୋଳ ଆଳୁ ଝିଅର ମୋର ପୁରା ଚୁଣ୍ଟି ନେବୁ। ହଁ, ଝିଅ କହିଲା ମୁଁ ଆଜି ତମେ ତମ ପ୍ଲେଟ୍ ବାଢ଼ିବ, ସିଏ ଯେଉଁ ଖାଇବ ତା ପ୍ଲେଟ୍କୁ ସିଏ ଆଜି ସଜେଇକିରି ବାଢ଼ିବ, ତ ସିଏ ତାର ଷ୍ଟାଇଲରେ ବାଢ଼ିବ ତା ପ୍ଲେଟ୍। ଲେମ୍ବୁ କାଟୁଛି, ଲେମ୍ବୁ ମାମା ଏମିତି କାଟୁନୁ ଝିଅ, ଗୋଲ କରି କାଟୁଲ ତୁ, ଏମିତି ଫୋଡ଼ା କଲେ ଲେମ୍ବୁ କାଟି ହବ କି? ଗୋଲ କରିକି ସେ କେମିତି କାଟିଛି। ହଉ, ସେ ତାର ପ୍ଲେଟିଂ କରିବ। ଆଜି ଝିଅ ପ୍ଲେଟିଂ କରିବ, ତାର ପ୍ଲେଟ୍ଟାକୁ ଦେଖେଇବି ମୁଁ। ସିଏ ଯେଉଁ ଯେମିତି ନେବ ମୋତେ, ମୁଁ ମୋତେ ପୁରା ହାପୁରିବା ପାଇଁ ମୋର ବଡ଼ ଗିନା ଦରକାର, ଯେଉଁଟାକି ମୁଁ ଚିଙ୍ଗୁଡ଼ି ଝୋଳ ପାଣି ତାର ସବୁ ହାପୁରି ପାରିବି। ସିଏ କେମିତି କ'ଣ ବାଢ଼ିବ ତା ଷ୍ଟାଇଲରେ ମୁଁ ଦେଖେଇଦିଏ ଆପଣମାନଙ୍କୁ। ମୁଁ ମୋ ଷ୍ଟାଇଲରେ ଖାଇବି, ସିଏ ତା ଷ୍ଟାଇଲରେ ଖାଇବ। ଆଜି ରୋଷେଇ ହେଇଗଲା ଗୋଟେ ଷ୍ଟାଇଲରେ, ଖାଇବୁ ମାତ୍ର ମା ଝିଅ ଅଲଗା ଅଲଗା ଷ୍ଟାଇଲରେ ହେଲା। ଓକେ, ଚାଲ, ସେ ଚାଲ, ସେଇଠି ଚାଲ, ସେ ଦେଖେଇବି ଆପଣମାନଙ୍କୁ। ହେଲା, ଏଇଠିକି ଆସ ବୋଲି କହିଲାନି। ଓଡ଼ିଆ ଘର ହେଇକିରି ଭାତ ହାଣ୍ଡି ଭର୍ତ୍ତି ନଥିବ ବୋଇଲେ ଆଉ କ'ଣ ଫିଲ୍ ହବନି ଓଡ଼ିଆ ଘର ବୋଲି। ଯେ ପୁରା ଫୁଲ୍ ଫୁଲ୍ ହାଣ୍ଡି ଥିବାର ଅଛି, ଭାତ ହାଣ୍ଡି ଗୋଟେ ବଡ଼ ଭାତ ହାଣ୍ଡି ବୋଇଲେ ଲାଗେ ହଁ ଏଇଟା ଆଙ୍କର ଓଡ଼ିଆ ଘର ବୋଲି। ନା କ'ଣ ଠିକ୍ କହିଲା ସାଙ୍ଗମାନେ? ଭୁଷୁଡ଼ି ଗଲା ଝିଅ। ଚିଙ୍ଗୁଡ଼ିର ଭାର ସେ ସମ୍ଭାଳି ପାରିଲାନି, ଚିଙ୍ଗୁଡ଼ିର ଭାର ସେ ନେଇ ପାରିଲାନି। ସେତିକି ଭାତ ମୁଠେ
ଭଲ ଚିଙ୍ଗୁଡ଼ି ଅଛି, ମୋଟା ମୋଟା।
ଭାତ ଏତିକି ନେଇଛୁ ନା, ସେ ଚିଙ୍ଗୁଡ଼ି ତାକୁ
ଭାତରୁ ବେଶୀ ଚିଙ୍ଗୁଡ଼ି
ହେଭି ହେଇଗଲା। ହଉ ଖା, ଭାତ ଆଉ ନବୁ ବା, ଏତିକି ନେଇକିରି ଷ୍ଟାଇଲ୍ ମାରୁନୁ ହେଲା। ଭାତ ଗୋଟେ ସାନ ପିଲା ପରିକା ସେ ଧରି ପଳେଇଛି। ବଡ଼ ମୁଁ ପ୍ଲେଟ୍ ବାଢ଼ୁଛି, ସେ ତରକାରୀ ଖାଇବା ପ୍ଲେଟ୍ରେ ଭାତ ତରକାରୀ ଭାତ ଦେବି ରହ, ମୁଁ ବାୟା ବାଢ଼ି ଦେଉଛି।
ସାଙ୍ଗମାନେ, ବସି ପଡ଼ିଲୁ ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇକି ଯାଇକି ଦେଖିବୁ। ଆଜି ଆଉ ଖାଇବାରେ ମନ ହଉନି, ଜଜମେଣ୍ଟ ଚାଲିଛି ନା, ସେପଟେ ହିଁ ମନ। ଲେମ୍ବୁ ଟିକେ ଚିପୁଡ଼ିଆ।
Yummy.
ଚିଙ୍ଗୁଡ଼ିର ସାଇଜ୍।
Most of the petitioners have been selected, but they have
Yummy.
I'm also appearing for six intervention applications wherein 50 applicants are there. Out of those,
Now the solicitor has argued for one line of
Only one point. But we have kept everything, the data and the facts are before the The only thing is that we have tried to make a written submission wherein we have tried to establish the background of all those candidates.
That's right.
10, 12 and everything, even they are consistent. It's not
ଝୋଳ।
You can't go into individual background because
What I'm trying to say is that not only NEET they have performed well, but there is an exam of GUJCET. Even in those exams they have topped.
Right. Yes,
Please, please, please.
My lord.
On a
Yes. Sir, I have a very limited purpose, sir. I seek to represent students belonging
ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଜି ରିନିଟ୍ର ମଧ୍ୟ ଜଜମେଣ୍ଟ ପଳେଇ ଆସିବ।
Access an exam center or even sit for
ତ ଲାଇଭ୍ ଚାଲିଛି, ନ୍ୟୁଜ୍ ବି ନାହିଁ, live.
Exercise, leave alone doing it again. Some of them have even qualified and they have been seeking assistance from professors and guidance during the ongoing litigation. All we request is that if a retest is ordered, these students may kindly be either exempted or some sort of exception may be made for the For them, sir, where their prior scores may stand in case.
ଏମିତି କରିବା କଥା ନାହିଁ ନା।
You can't put an exemption. Then logically you will be incorrect.
My lord,
We do not to order a retest. But if you order the retest, then you can't start creating an exemption. Then there will be
Seven different work.
My lords, in that case, I seek